କୁହାଯାଉଛି କି ବର୍ତ୍ତମାନ ସିଲାବସ ନେଇ ଏବଂ ସ୍କୁଲ ଖୋଲିବା ନେଇ ଯୋଉ ନିଷ୍ପତ୍ତି ରହିଛି, କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ହଁ, ବିଗତ ବର୍ଷ ଯୋଉ ନାଇନ୍ଥ ଟେନ୍ଥରେ ଆମେ 30% ରିଡ୍ୟୁସ କରିଥିଲେ, ଯେହେତୁ ଆମେ ସ୍କୁଲ ଖୋଲିଲା ନାହିଁ ଏବଂ ପିଲାମାନଙ୍କୁ ଯୋଉ 100 ଡେଜ୍ ପାଠ ପଢେଇବା କଥା ଯେତେବେଳେ ଆସିଲା, ଆମେ କରିଥିଲେ, ସେଇ ଅବସ୍ଥା ଚଳିତ ବର୍ଷ ଯେହେତୁ ଜାରି ଅଛି, ତେଣୁ ବିଭାଗ ସେଇ ଅନୁସାରେ ନିଷ୍ପତ୍ତି ନେଇଛି। ବିଗତ ବର୍ଷ ଯୋଉ 30% ରିଡ୍ୟୁସ ହେଇଥିଲା, ସେଇ ରିଡ୍ୟୁସ 30%ରେ ଚଳିତ ବର୍ଷ ପାଠ କାର୍ଯ୍ୟକ୍ରମ ଜାରି ରହିବ।
ବର୍ତ୍ତମାନ ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ରହିଛି କି?
ନାଇଁ, ସେପରି ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନାହିଁ।
ଯଦି ଦେଖିବାକୁ ଗଲେ ବର୍ତ୍ତମାନ ଯୋଉଭଳି ଭାବରେ ୟୁଟ୍ୟୁବ କ୍ଲାସ କରାଯାଉଛି, ବର୍ତ୍ତମାନ କେତେ ସଂଖ୍ୟାରେ ପିଲାମାନେ ଯୋଡି ହଉଛନ୍ତି ୟୁଟ୍ୟୁବରେ?
ମତେ 2 ଦିନ ହେଲା ଆମେ ତ କ୍ଲାସ ଆରମ୍ଭ କଲେ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ତେଣୁ ଆମେ ଆଉ 2 ଦିନ ପରେ ତାର ବାସ୍ତବ ଚିତ୍ର ହିଁ ଜଣା ପଡିବ, ପ୍ରକୃତରେ କେତେ ପିଲାଙ୍କୁ ଆମେ ଯୋଡି ପାରିଲେ।
ତେବେ ଦେଖିବାକୁ ଗଲେ ସବୁଠୁ ବଡ କଥା ରହିବ, ପିଲାମାନଙ୍କ ପାଖେ, ଛାତ୍ରଛାତ୍ରୀ ମାନଙ୍କ ପାଖେ ସ୍ମାର୍ଟଫୋନ ଏବଂ ସ୍ମାର୍ଟଫୋନର ଅଭାବ ରହୁଛି ବା ତେଣୁ ସେଥିପାଇଁ ସେମାନେ ଅନଲାଇନ ଶିକ୍ଷାରୁ ବର୍ତ୍ତି ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ କି?
ଯୋଉମାନେ ରହିଯାଉଛନ୍ତି, ଅନଲାଇନ ଶିକ୍ଷା ବ୍ୟବସ୍ଥାକୁ ଆସିପାରି ନାହାନ୍ତି, ସେମାନଙ୍କ ପାଇଁ କଣ କରାଯାଇପାରିବ ବିଭାଗ ଚର୍ଚ୍ଚା ଆଲୋଚନା ଭିତରେ ଅଛି। ସେ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହବ ଆପଣମାନେ ଜାଣିବେ।
ତ ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି, କନକ ନ୍ୟୁଜ୍କୁ ଫୋନ୍ ମାଧ୍ୟମରେ ଆମ ପ୍ରତିନିଧିଙ୍କୁ କହିଛନ୍ତି ଯେ 30% ସିଲାବସ୍ କମୁଛି, କିନ୍ତୁ ସ୍କୁଲ ଖୋଲିବା ପାଇଁ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ 2 ଦିନ ହେଲା ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ପିଲାମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଆଉ ଗୋଟିଏ ବା ଆଉ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30% ସିଲାବସ୍ କମିବା ପାଇଁ ଯାଉଛି। ଗତ ବର୍ଷ ସମାନ କଥା ଆମେ ଦେଖିଥିଲେ ଆଉ ଏ ବର୍ଷ ମଧ୍ୟ ସମାନ କଥା। ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ହେଇପାରୁନି, ସବୁ ପିଲା ପାସ୍ କେମିତି ହେବେ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇପାରୁଛି ବୋଲି କୁହାଯାଇପାରେ, କାରଣ ପୂର୍ବ ମାର୍କକୁ ଆଧାର କରି ପରୀକ୍ଷା ଦିଆଯାଉଛି। ଏ ବର୍ଷ ଉଭୟ ଦଶମ, ଯୁକ୍ତ ଦୁଇ କୌଣସି ପିଲା ଚୂଡ଼ାନ୍ତ ପରୀକ୍ଷା ଦେଇପାରିନାହାନ୍ତି। ପୂର୍ବ ମାର୍କକୁ, ପୂର୍ବ ଶ୍ରେଣୀର ମାର୍କକୁ ଆଧାର କରି ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ତାରି ଭିତରେ କଥା ଆସୁଛି, ପିଲା ପରୀକ୍ଷା ଦେଇପାରୁନି, ପିଲାର ସିଲାବସ୍ କମିବ। ତେଣୁ ଆଗାମୀ ଦିନରେ ଯେତେବେଳେ କରୋନାର ଭୟାବହତା କମିବ, ପିଲାମାନେ ଯେତେବେଳେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେବେ, ସେତେବେଳେ ସେମାନେ ଏଥିପାଇଁ ନିଜକୁ ପ୍ରସ୍ତୁତି କରିପାରିବେ ତ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 30% ନବମ ଓ ଦଶମ ପିଲାଙ୍କର ସିଲାବସ୍ କମିଲା, ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ କିଛି ସମୟ ତଳେ ଘୋଷଣା ମଧ୍ୟ କରିଛନ୍ତି, ଆମକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଗତ ବର୍ଷ ବି ଆମେ ସମାନ କଥା ଦେଖିଥିଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ଶିକ୍ଷା ଦାନର ମୂଳ ପିଣ୍ଡ ନୁହେଁ ପରୀକ୍ଷା ଦେବା, ପିଲା ମାର୍କ ରଖିବା, ଜ୍ଞାନ ଆହରଣ କରିବା, ନିଜର ମେଧାକୁ ବିକଶିତ କରିବା। ଯେତେବେଳେ ଗତ ବର୍ଷ 30% କମିଛି, ଏ ବର୍ଷ 30% ସିଲାବସ୍ କମୁଛି, ଆଗାମୀ ଦିନରେ ଯେତେବେଳେ ପିଲାମାନେ ଉଚ୍ଚ ଶ୍ରେଣୀକୁ ଯିବେ, ଏଇ ପାଠଗୁଡ଼ିକ ଲିଙ୍କ ସେତେବେଳେ ଆସିବ, ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ଦେବେ, ସେତେବେଳେ ସେମାନେ ଅସୁବିଧାଜନକ ସ୍ଥିତିରେ ପଡ଼ିବେ କି ନାହିଁ 30% ସିଲାବସ୍ କମିବାକୁ ନେଇ?
ନାଇଁ, ସେଟା ତ ପିଲାଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରିବ। ପିଲା ଯୋଉ ଏବେ ଦଶମକୁ ଗଲେ ଆଉ ନବମରେ ତାଙ୍କର 30% କମିଥିଲା, ଦଶମରେ 30% କମ ହେଲା, ମାନେ ପୁଣି ପରୀକ୍ଷା ବି ହଉନି, ମାନେ ତାକୁ ସିରିୟସଲି ସେମାନେ ନେଇପାରୁନାହାନ୍ତି ପାଠକୁ। ସେଇ ସ୍ଥିତିରେ ତାଙ୍କ ପାଇଁ ଅନେକ ଅସୁବିଧା ସୃଷ୍ଟି କରିବ। ଖାସ କରିକିରି ଆମେ ଯଦି ମାର୍କ ସେଣ୍ଟ୍ରିକ ନ ହେଇକିରି, ମାର୍କ କେନ୍ଦ୍ରିକ ନ ହେଇକିରି, ଯେତେବେଳେ ଆମେ ପିଲାଙ୍କର ପାଠ ପଢା କଥା ବିଚାର କରିବା, ପରବର୍ତ୍ତୀ ସମୟରେ ସେଇ ପାଠ ଯାହା ସେମାନେ ପଢିଛନ୍ତି ତାଙ୍କୁ ଫାଉଣ୍ଡେସନ ଭାବରେ ଉଚ୍ଚ ଶ୍ରେଣୀରେ ସାହାଯ୍ୟ କରେ। ଆଉ ସେଇ ବେଳରେ ଯୋଉ ଗତ ଥର 30%, ଏଥର 30% ଅସୁବିଧା ସୃଷ୍ଟି କରିବ। ତ ଯେମିତି ହେଲେ ପୁଣି ଅନଲାଇନରେ ଯୋଉ ଅସୁବିଧା ଅଛି, ସେ ଅସୁବିଧା ତ ଅଛି। ଅଧିକାଂଶ ପିଲା ତାର ସହଭାଗୀ ହେଇପାରୁନାହାନ୍ତି ପାଠରେ। ଆଉ ସେଇ ସ୍ଥିତିରେ ପୁଣି 30% କମିଲା ମାନେ ପିଲାଙ୍କୁ ଏଇଟା ଗୋଟେ କିସମର, ମୁଁ କହୁଛି, ଅନେକ ଅନସର୍ଟନିଟି ଭିତରକୁ ଠେଲିଦବ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।